Hello everyone, welcome back to Puja Education. ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବହିର ସୁଶିଷ୍ୟଃ ଉପମନ୍ୟୁ ବିଷୟଟିକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗଦ୍ୟ ବିଭାଗ ସୁଶିଷ୍ୟଃ ଉପମନ୍ୟୁଃ। ବ୍ୟାସଦେବ ବିରଚିତାତ୍ ମହାଭାରତ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁମ୍ ଆନୀତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟା। ଆଜ୍ଞା ଗୁରୁଣାଂ ବିଚାରଣୀୟା ଇତି ନୀତିରତ୍ନ ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ୟାଂ କଥାୟାମନୁଭୂୟତେ। ସୁଶିଷ୍ୟଃ ଉପମନ୍ୟୁ। ସୁଶିଷ୍ୟର ଅର୍ଥ କ'ଣ? ଉତ୍ତମ ଶିଷ୍ୟ ବା ଭଲ ଶିଷ୍ୟ। କିଏ ନା ଉପମନ୍ୟୁ। ଉପମନ୍ୟୁ ଉତ୍ତମ ଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ରଚିତ, ମହାଭାରତମ୍ ମହାଭାରତର, ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁମ୍ ଆନୀତମ୍, ମହାଭାରତର ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳରୁ ପ୍ରଚଳିତ ଥିବା ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅଦ୍ୟାପି ମାନେ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଆଜ୍ଞା ଗୁରୁଣାମ ବିଚାରଣୀୟା ଇତି ନୀତିରତ୍ନ ପ୍ରଦର୍ଶିତା। ଗୁରୁମାନଙ୍କର ଆଜ୍ଞା ବିନା ବିଚାର ଗ୍ରହଣ କରିବା ଉଚିତ, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ତାପରେ ଦେଖ, ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ୟା କଥାମନୁଭୂୟତେ। ଗୁରୁଭକ୍ତି ଶିଷ୍ୟର ନିଷ୍ଠା ଦ୍ୱାରା ସୁଫଳ ହୋଇଥାଏ, ଏ କଥା ଏଇ ଗଦ୍ୟରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ବିଷୟବସ୍ତୁ ଆଲୋଚନା କରିବା। ଏ ଥିଲା ଆମର ଗୋଟେ ଟାଇପ୍ର କବି ପରିଚୟ। ଆସୀତ୍ ଧୌମ୍ୟସ୍ୟ ଋଷିଃ ଉପମନ୍ୟୁଃ ନାମ ଶିଷ୍ୟଃ ଉପାଧ୍ୟାୟସ୍ତ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ତାଗ୍ରେ ସ୍ଥିତ୍ୱା ନମଶ୍ଚକାର। ଆସୀତ୍ ଧୌମ୍ୟସ୍ୟ ଋଷେ, ଧୌମ୍ୟସ୍ୟ ଋଷିଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଉପମନ୍ୟୁ। ଉପମନ୍ୟୁ ଧୌମ୍ୟସ୍ୟ ଋଷିଙ୍କର ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତଂ ଗୋରକ୍ଷଣାତ୍ ପ୍ରେଷୟତି ସ୍ମ। ଋଷି ଧୌମ୍ୟସ୍ୟ ତାଙ୍କ ଶିଷ୍ୟ ଉପମନ୍ୟୁକୁ ଗୋରୁ ଜଗିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ତାଗ୍ରେ ସ୍ଥିତ୍ୱା ନମଶ୍ଚକାର। ଉପମନ୍ୟୁ ଶିଷ୍ୟ କ'ଣ କରୁଥିଲେ ନା ଗୁରୁଙ୍କ ଆଜ୍ଞା ପାଳନ କରି ଦିନରେ ଗାଈ ଚରାଇବାକୁ ଯାଇ ସନ୍ଧ୍ୟାରେ ଗୁରୁଙ୍କ ନିକଟରେ ଆସି ନମସ୍କାର କରୁଥିଲେ। ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, ବତ୍ସ କେନ ବୃତ୍ତିଂ କରୋଷି? ଗୁରୁ ତାଙ୍କ ଶିଷ୍ୟ ଉପମନ୍ୟୁକୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ ଯେ ପୁତ୍ର, ତୁମେ କେଉଁ ବୃତ୍ତି ଅବଲମ୍ବନ କରୁଛ ବା କେଉଁ ଜୀବିକା ଅବଲମ୍ବନ କରୁଛ? ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦୀତ୍। ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ ଯେ ଭକ୍ଷେଣ ବୃତ୍ତିଂ କରୋମି, ଯେ ଭିକ୍ଷାବୃତ୍ତି କରୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ଗୁରୁ ତାକୁ ପୁନଃ ପଚାରିଲେ, ମହାମାନ୍ୟ ନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟମ୍। ମୋତେ ଭିକ୍ଷାଲବ୍ଧ ଦ୍ରବ୍ୟ ନ ଦେଇ ତୁମେ ଗ୍ରହଣ କରିବା ଉଚିତ ନୁହଁ। ତତଃ ଉପମନ୍ୟୁଃ ତଥାୟିତ୍ୱା ଗୁରବେ ସର୍ବଂ ଭକ୍ଷ୍ୟଂ ନିବେଦୟତ୍। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ କ'ଣ କରୁଥିଲେ ନା ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଆଣି ଦେଉଥିଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟାଣଂ ଗୃହଣାତ୍। ତାପରେ ଗୁରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଉପମନ୍ୟୁଠାରୁ ନେଇଗଲେ। ଅଥାନେଦ୍ୟୁଃ ସଃ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, କେନ ଇଦାନୀଂ ବୃତ୍ତିଂ କରୋଷି? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାଷତ୍, ଭବତେ ପୂର୍ବଂ ଭିକ୍ଷାଂ ନିବେଦ୍ୟ ଅପରଚରାମି ତେନ ବୃତ୍ତିଂ କରୋମି। ଏହିପରି ଭାବେ ଅଥ୍ୟାନେଦ୍ୟୁଃ, ଏହିପରି ଭାବେ ଗାଈ ସବୁଦିନ ଦିନରେ ଚରାଇ ସନ୍ଧ୍ୟାରେ ଗୁରୁଙ୍କ ନିକଟରେ ଉପସ୍ଥିତ ରହି ଶିଷ୍ୟ ଉପମନ୍ୟୁ ଗୁରୁଙ୍କୁ ନମସ୍କାର କରୁଥିଲେ। ଗୁରୁଙ୍କୁ ନମସ୍କାର କରିବା ସମୟରେ ଉପାଧ୍ୟାୟ ବା ଗୁରୁ ଉପମନ୍ୟୁକୁ ପୁନଃ ହୃଷ୍ଟପୃଷ୍ଟ ଦେଖି ପଚାରିଲେ ଯେ କେନ ଇଦାନୀଂ ବୃତ୍ତିଂ କରୋଷି, କେଉଁଭଳି ଭାବେ ତୁମେ ନିଜର ଜୀବିକା ଅର୍ଜନ କରୁଛ? ଉପମନ୍ୟୁ ଉପାଧ୍ୟାୟଙ୍କ ଉତ୍ତରରେ କହିଲେ ଯେ ଭବତେ ପୂର୍ବଂ ଭକ୍ଷ୍ୟಂ ନିବେଦ୍ୟ ଅପରଚରାମି, ପୂର୍ବ ଭଳି ସେ ଭିକ୍ଷା ବୃତ୍ତି ଅବଲମ୍ବନ କରୁଛି। ତଂ ଗୁରୁଃ ପ୍ରତ୍ୟବଦତ୍, ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟପରାଧଂ କରୋଷି, ଏବଂ ନ କର୍ତ୍ତବ୍ୟମ୍। ତଂ ଗୁରୁଃ ପ୍ରତ୍ୟବଦତ୍, ଗୁରୁ ପ୍ରତିଉତ୍ତରରେ କହିଲେ, ନୈତତ୍ ନ୍ୟାୟମ୍, ଏହା ନ୍ୟାୟବାଚକ ନୁହେଁ। ଏହା ଏଇଭଳି ଭାବେ ଜୀବିକା ଅର୍ଜନ କରିବା ଅନ୍ୟ ଜୀବିକା ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କର ଜୀବିକାମାନଙ୍କ ଉପରେ ବାଧା ସୃଷ୍ଟି କରିବ, ଫଳରେ ଏଇଟା ନ୍ୟାୟବାଚକ ନୁହଁ। ନେକ୍ସଟ କ୍ଲାସ୍ରେ ଆମେ ଆ ପରଠାରୁ ଓଡ଼ିଆ ମିନିଂ ବୁଝିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।